ଘରେ ଥୁଆ ହୋଇଥିବା ଏ କଳଙ୍କି ଲଗା ଟ୍ରଙ୍କରେ ଯେମିତି କେହି ଜଣେ ଆଣି ଥୋଇ ଦେଇ ଯାଇଛି କେଜି କେଜି ଦୁଃଖ। ଡାକ୍ତର କହିଛନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ, ହେଲେ ଏ ମଣିଷ କୋଉଠୁ ଆଣିବ ଲକ୍ଷ ଲକ୍ଷ ଟଙ୍କା? ହୁତୁ ହୁତୁ ହୋଇ ଜଳି ଯାଉଥିବା କାଠ ପରି ଏଠି ପ୍ରତି ମୁହୂର୍ତ୍ତରେ ଜଳି ଯାଉଛି ଭାଗ୍ୟ। ସେ ପୋଡ଼ା ଭାଗ୍ୟକୁ ଦେଖି ଅନ୍ୟ ଆଖି ବି ଜକେଇ ଯାଉଛି।
ସ୍ୱାମୀ ମୋର ଏକା ରୋଜଗାରିଆ ଘରେ ଥିଲେ। ବର୍ଷେ ହେଲାଣି ତାଙ୍କର କିଡନୀ ବାହାରିଛି, ପ୍ରୋବ୍ଲେମ୍, ସିଏ ରୋଗଗ୍ରସ୍ତ ହେଇ ଅଛନ୍ତି, ଶଯ୍ୟାଶାୟୀ ହେଇଛନ୍ତି ଯେ ମୋର ରୋଜଗାର ପନ୍ଥା ସବୁ ବନ୍ଦ ହେଇଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ମୋ ପିଲାମାନଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ ଆକାରରେ କିଛି ଦେବେ ବା ମୁଁ ସେଇଥିରେ କିଛି ମୋ ପିଲାଙ୍କର ଇଏ କରିପାରିବି, ମୋ ସ୍ୱାମୀଙ୍କର ଟ୍ରିଟମେଣ୍ଟ କରିପାରିବି।